ସଂସଦରେ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍କୁ ନେଇ ବିବାଦ ଥମୁନି। ମନ୍ତ୍ରୀ ସ୍ମୃତି ଇରାନୀ ଉଠାଇଥିବା ଏହି ଅଭିଯୋଗକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ବିହାର କଂଗ୍ରେସ ବିଧାୟିକା ନୀତୁ ସିଂ। ତାଙ୍କ ବୟାନ ଏବେ ନିଆଁରେ ଘିଅ ଢାଳିବା ଭଳି ସାବ୍ୟସ୍ତ ହୋଇଛି। ସେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ଯାହାକି ରାହୁଲଙ୍କ ଫ୍ଲାଇଂ କିସ୍ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଏହାକୁ ନେଇ ବିଜେପି ଆକ୍ରମଣାତ୍ମକ ହୋଇଉଠିଛି। ନୀତୁ ସିଂ କହିଛନ୍ତି ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ 50 ବର୍ଷ ବୟସ୍କା ମହିଳାଙ୍କୁ କାହିଁକି ଫ୍ଲାଇଂ କିସ୍ ଦେବେ? ତାଙ୍କ ପାଖରେ ଝିଅଙ୍କ ଅଭାବ ନାହିଁ। ତାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହିସୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟିକା ନୀତୁ ସିଂ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଉଥିଲେ। ସେତେବେଳେ ତାଙ୍କୁ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ ଏକ ପ୍ରଶ୍ନ ପଚରାଯାଇଥିଲା। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜେପି ସେମାନଙ୍କ ନେତାଙ୍କୁ ବଦନାମ କରିବା ପାଇଁ ଏସବୁ କରୁଛି। ଆମ ନେତା ରାହୁଲଙ୍କୁ ଝିଅର ଅଭାବ ନାହିଁ। ଯଦି ତାଙ୍କୁ ଫ୍ଲାଇଂ କିସ୍ ଦେବାର ଥାନ୍ତା, ସେ କେଉଁ ଝିଅକୁ ଦେଇଥାନ୍ତେ। ସେ ସ୍ମୃତି ଇରାନୀଙ୍କ ପରି 50 ବର୍ଷ ବୟସ୍କା ମହିଳାଙ୍କୁ କାହିଁକି ଫ୍ଲାଇଂ କିସ୍ ଦେବେ? ତାଙ୍କ ବିରୋଧରେ ହୋଇଥିବା ଏହି ଅଭିଯୋଗ ଭିତ୍ତିହୀନ। ଅନ୍ୟପକ୍ଷରେ ବିଜେପି ମୁଖପାତ୍ର ଶାହଜାଦ ପୁନାୱାଲା ନୀତୁଙ୍କ ବୟାନକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଏକ ମହିଳା ବିରୋଧୀ ଦଳ ଏବଂ ଏହାର ନେତା ରାହୁଲ ଗାନ୍ଧୀଙ୍କୁ ରକ୍ଷା କରିବାକୁ ଯେକୌଣସି ସ୍ତରକୁ ଯାଇପାରିବେ। ଏଠାରେ କହି ରଖୁଛୁ ଯେ ଗତ ବୁଧବାର ରାହୁଲ ଗାନ୍ଧୀ ଲୋକସଭାରେ ଭାଷଣ ଦେଇଥିଲେ। ତାଙ୍କ ପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ମନ୍ତବ୍ୟ ରଖିଥିଲେ। ଏହି ସମୟରେ ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗୃହରେ ଏକ ଅଶୋଭନୀୟ କାର୍ଯ୍ୟ କରିଛନ୍ତି। ସେ ମହିଳା ସାଂସଦଙ୍କୁ ଫ୍ଲାଇଂ କିସ୍ ଦେଇଛନ୍ତି। ଏହାପରେ ଏନ୍ଡିଏ ସାଂସଦମାନେ ହଙ୍ଗାମା କରିଥିଲେ। ଏହା ସହିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ସ୍ମୃତି ଇରାନୀ କହିଛନ୍ତି ଯେ ଏପରି ଲଜ୍ଜାଜନକ ଘଟଣା ଗୃହରେ ପୂର୍ବରୁ ହୋଇନଥିଲା। କଂଗ୍ରେସ ସାଂସଦଙ୍କ ଆଚରଣ ଅଶୋଭନୀୟ। ସମଗ୍ର ଦେଶ ଗାନ୍ଧୀ ପରିବାରର ସଂସ୍କୃତି ଉପରେ ନଜର ରଖିଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସ୍ମୃତି ଇରାନୀ।